ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପଦଯାତ୍ରା। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଅନୁରୋଧ ପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ପଡ଼ିଆଠାରୁ ଏକ ପଦଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା।
ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଆମର ଭଦ୍ରକରେ ଗୋଟେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବିଭିନ୍ନ ପ୍ରକାର ଦାବି ରହିଆସିଛି। ସରକାରଙ୍କ ପାଖରେ ଆମର ଦାବି ରହିଛି। ତା ବାଦ ସେଥିପାଇଁ ଭଦ୍ରକରେ ବିଭିନ୍ନ ପ୍ରକାର ଆନ୍ଦୋଳନ, ରେଳ ରୋକ କତୁରୁ ଆରମ୍ଭ କରିକି ବଜାର ବନ୍ଦ ଏବଂ ବସ୍ ବନ୍ଦ, ଭଦ୍ରକ ଜିଲ୍ଲା ବନ୍ଦ, ଏସବୁ ଭଦ୍ରକବାସୀ ଆବେଦନ କରିଛନ୍ତି ଏବଂ ଏଇ ମାନେ ଜଣେଇଛନ୍ତି ସରକାରଙ୍କ ପାଖରେ। କିନ୍ତୁ ସରକାର ଦୀର୍ଘ ଦିନ ହେବ ଏବେ ଭଦ୍ରକର ସରକାର ମେଡ଼ିକାଲ ପ୍ରତିଷ୍ଠା ପାଇଁ କୌଣସି ବ୍ୟବସ୍ଥା, କୌଣସି ପ୍ରାବଧାନ ରଖିନାହାନ୍ତି। ତେଣୁକରି ଏଇ ଯେଉଁ ନୂତନ ସରକାର ଆସିଛି, ଏ ସରକାର ଦାବି ନେଇ ଆମେ ଅନୁରୋଧ କରୁଛୁ। ଅନୁରୋଧ ପତ୍ର ଆଜି ଆମେ ଦାବି ପତ୍ର ଦେବାକୁ ଆସିନୁ, ଅନୁରୋଧ ପତ୍ର ଦେବାକୁ ଆସିଛୁ। ଏଇ ଶୀତକାଳୀନ ଅଧିବେଶନରେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସିଏ ଡିକ୍ଲେୟାର କରିବେ ଏବଂ ତା ସହିତ କାର୍ଯ୍ୟ ଗ୍ରହଣ କରିବେ।
ଦାବି ପୂରଣ ନହେଲେ ଆଗକୁ ଆମେ ପଦଯାତ୍ରା କରି ଭୁବନେଶ୍ୱର ଯିବୁ। ଭଦ୍ରକ ଜିଲ୍ଲାବାସୀ ଆମେ ପଦଯାତ୍ରା କରିକି ବିଧାନସଭା ଆଗରେ ବସିବୁ। ସରକାରକୁ ଅନୁରୋଧ କରିବୁ ଯେ ଭଦ୍ରକରେ ମେଡିକାଲ କଲେଜ ତ୍ୱରାନ୍ୱିତ ହଉ ଏବଂ ହଉ। ସରକାର ତ କହିଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମେଡିକାଲ କଲେଜ ହେବ। ଆମେ ବହୁତ ଆଶାବାଦୀ, କିନ୍ତୁ ଆମେ ଚାହୁଁଛୁ ଭଦ୍ରକରେ ମେଡିକାଲ କଲେଜଟି ଆଗେ ଡିକ୍ଲେୟାର ହଉ, ଏଇ ଅଧିବେଶନ ଡିକ୍ଲେୟାର ହଉ ଆଉ ଏଇ ସେସନରେ ଡିକ୍ଲେୟାର ହଉ। ସେତିକି ହେଉଛି ଭଦ୍ରକବାସୀଙ୍କ ଦାବି। ଏ ହେଉଛି ବହୁତ ପୁରୁଣା ଦାବି ଆଉ ଏଇ ଦାବିକୁ ଆମେ ସଫଳ କରିବା ପାଇଁ ଆମେ ସବୁ ଜିନିଷ ଭଦ୍ରକବାସୀ କରିବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ଦୀର୍ଘ ଦିନ ଧରି ଭଦ୍ରକ ବାସିନ୍ଦା ଭଦ୍ରକରେ ଏକ ସରକାରୀ ମେଡିକାଲ ପାଇଁ ଦାବି କରିଆସୁଥିଲେ। ପୂର୍ବ ସରକାରଙ୍କ ସମୟରେ ଏହାକୁ ଅଣଦେଖା କରାଯାଉଥିଲା। ତେଣୁ ଏହାକୁ ନେଇ ଭଦ୍ରକ ବାସିନ୍ଦା ବାରମ୍ବାର ଆନ୍ଦୋଳନ ଏବଂ ପ୍ରତିବାଦ କରି ଆସୁଥିଲେ। ଏହି ପରିପ୍ରେକ୍ଷୀରେ ଭଦ୍ରକ ସହର ଐତିହାସିକ ଗାନ୍ଧୀ ପଡ଼ିଆରୁ ଏକ ପଦଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ଭଦ୍ରକ ବିଭିନ୍ନ ବର୍ଗର ହଜାର ହଜାର ବାସିନ୍ଦା ଯୋଗଦାନ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।